ସତ୍ୟବାନଙ୍କ ପ୍ରାଣ ବ୍ୟତୀତ ଆଉ ଗୋଟିଏ ବର ମାଗ। ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କ ମହାପ୍ରଭୁ ପିନ୍ଧେଇ ଦେଇ ଚାଲୁ।
ହେଲେ
ପୁରା ଏବେ ରେଡ଼ି ହେଇସାରିଛୁ ଆଉ ଆସିଛୁ ଏଠି ମନ୍ଦିର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ପାଇଁ ତ ସମସ୍ତେ ସଜବାଜ ହେଉଛନ୍ତି ସକାଳୁ, ଆଉ ଆମେ ସବୁ ବି ସକାଳୁ ସଜବାଜ ହେଇସାରିଲୁଣୁ ଟିକେ ଟିକେ। ଆଉ ଯାହା କିଛି ସଜ ହେଉଛୁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏବେ ଠାକୁର ଘରଠୁ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ମାଆଙ୍କୁ ଆମର ନୂଆ ଲୁଗା, ଆଉ ଆମେ ଯେମିତି ନୂଆ ଚୁଡ଼ି, ନୂଆ ଶଙ୍ଖା ଆଉ ନୂଆ ଅଳତା ପତ୍ର, କାଠ ପାନିଆ ଆଉ କଳା ମାଳି ଏମିତିରେ ପୂଜା ହୁଏ। ତ ଆଜି ବି ମାଆଙ୍କୁ ବି ସେମିତି ହିଁ ରୂପରେ ସଜା ହେଇଛି ଘରେ, ଆଉ ନୂଆ ଲୁଗା ବି ପିନ୍ଧା ହେଇଛି। ଆଉ ଗୋଟେ ଲୁଗା ଅଛି, ସେଇଟା ବି ପିନ୍ଧା ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବର୍ତ୍ତମାନ ବାଜିଛି ସକାଳ 7ଟା ଅଧେ, ଆମେ ସବୁ ରେଡ଼ି ହେଇସାରିଲୁଣୁ। ଆମର ବେଶୀ କିଛି ସୁନା ନାହିଁ, ଯାହା ଅଛି ସେତିକି ଆମେ ଟିକେ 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 ପିନ୍ଧିଦେବୁ। ଆଉ ଯେହେତୁ ଆଉ ଟାଇମ୍ ହେବନି, କାହିଁକିନା ଆଜି ବହୁତ ସାରା କାମ ଅଛି ଘରେ। ତାପରେ ଛୁଆମାନେ ବି ଯଦି ଉଠି ପଡ଼ିବେ କିଛି ବି କରେଇଦେବେନି। ତ ତା ପୂର୍ବରୁ ଆମେ ସବୁ କାମ ସରେଇଦେବୁ ବୋଲି ଭାବିଛୁ। ତ ଚାଲ ଟିକେ ଟିକେ ରେଡ଼ି ହେଇଯିବା। ତାପରେ ମୁଁ ଏବେ ଆପଣମାନଙ୍କୁ ମୋର ଗେଟଅପ୍ ଦେଖେଇବିନି, ଗୋଟେ ଥରକ ପୁରା ରେଡ଼ି ହେଇସାରିଲା ପରେ ଆପଣମାନେ ଦେଖିକି କହିବେ ଯେ ଆଉ ମୁଁ ଆଜି କେମିତି ଲାଗୁଛି। ତ ଚାଲ ସୁନା ଟିକେ ଟିକେ ପିନ୍ଧି ନେବା, ତାପରେ ଦେଖିବା ଯିବା କ'ଣ ଘରେ କାମ ଅଛି। ତ କାଲିର ଟିକେ ପିଠଉ ଥିଲା ଚକୁଳି କରିବା ପାଇଁ, ତ ବାବାଙ୍କ ପାଇଁ ଆଉ ଘରେ କିଏ କିଏ ସବୁ ଖାଇବେ ଚକୁଳି, ବାବା କକା ଏମାନେ ସବୁ, ତ ସମସ୍ତଙ୍କ ପାଇଁ ଚକୁଳି ଟିକେ ଟିକେ ଫାଷ୍ଟ କରିସାରିଲି। ତାପରେ ଭାତ ବି ରନ୍ଧା ସରିଛି, ଦେଖିଥିବେ। ତ ଭାତ ଏବେ ହେଇସାରିଲା ପରେ ମୁଁ ଏବେ ଭାତ ଗାଳି ନେଉଛି। ତାପରେ କ'ଣ କରିବା ଦେଖିବା, ଡାଲି ହେବ ଆଉ କ'ଣ ଭଜା ଭଜି ଟିକେ ହେବ। ପିଲାମାନେ ସବୁ ଉଠିଲେ ତାଙ୍କ ଅନର କାମ ସବୁ ହେବ। ତାଙ୍କର କାମ ସାରି ସାରିଲା ପରେ ପୁଣି ଆଉ ଥରେ ଗାଧେଇକି ରେଡ଼ି ହେଇକି ତାପରେ ମନ୍ଦିର ପାଇଁ ବୋଲିକି ସବୁ ଯୋଗାଡ଼ିବାକୁ ପଡ଼ିବ। ତ ଏତିକି ଭିତରେ ଆମର ଏବେ ହେଇଗଲାଣି 11:30 ପାଖାପାଖି। ତ ଆମେ ଏବେ ବର୍ତ୍ତମାନ ସବୁ ଭୋଗରାଗ ସବୁ ଯାହା ଅଛି ସେଇଗୁଡ଼ାକ ସବୁ ଥାଳି ସଜାଡ଼ି ଦେବୁ, ତାପରେ ଯାଇକି ରେଡ଼ି ହେବୁ। ତ ଏଇଟା ଗୋଟା ପଣସଟା ମୁଁ କାଲି ୟାକୁ ଫାଳ କରିକି ଚାରି ଫାଳ କରିକି ରଖିଥିଲି ଫ୍ରିଜ୍ରେ, ଏମିତି ପେପର୍ ଗୁଡ଼େଇକି, କାହିଁକିନା ପେପର୍ ଗୁଡ଼େଇକି ରଖିଲେ ଫ୍ରିଜ୍ରେ 2-3 ଦିନ ଯାଏଁ ରହେ, କିଛି ହୁଏନି। ଆଉ ସେଇଟାକୁ ମୁଁ ଏବେ ଖୋଲି ଦେଇଛି। ଆଉ ବୋଉ ସେପଟେ ସବୁ ଫ୍ରୁଟ୍ସ, ଅନ୍ୟାନ୍ୟ ଫ୍ରୁଟ୍ସ ସବୁ କାଟିକି ଥାଳିରେ ରଖୁଛନ୍ତି। ଆଉ ଏପଟେ ମୁଁ ତେଲ ଟିକେ ଲଗେଇକି ହାତରେ ପଣସଟାକୁ ଟିକେ ଆଗ କାଢ଼ିଦିଏ ତାର କୋଳ, ତାପରେ ଥାଳି ସଜଡ଼ା ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ପିଲାମାନେ ସବୁ ଏବେ ଗାଧା ପାଧା ହେଇକି ରେଡ଼ି ହେଇସାରିଲେଣି। ବୋଉ ମୁଗ ବି ସକାଳୁ ପୁରା ପାହାନ୍ତିଆରୁ ବତୁରେଇକି ରଖିଥିଲେ, ଆଉ ସେଗୁଡ଼ାକର ସବୁ ଚୋପା ଛଡ଼େଇବା ତାଙ୍କୁ ଗୋଟେ ପୁରା ମିନିମମ୍ ଘଣ୍ଟାଟେ ପାଖାପାଖି ଲାଗିଲା। ଆଉ ପାଣି ସବୁ ଯେଉଁ ତାର ଚୋପା କାଢ଼ୁଛନ୍ତି। ତ ସେତିକି ଭିତରେ ପିଲାମାନଙ୍କର ଆମର ସବୁ ଗାଧୁଆ ପାଧୁଆ ଖିଆପିଆ ସବୁ ସରେଇ ସାରିଲେଣୁ। ଆଉ ଭାତ, ଡାଲି, ଭଜା ସବୁ ଏମିତି ରୋଷେଇ ବି ହେଲା। ଆଉ ଏବେ ବୋଉ ସବୁ ଥାଳି ଯୋଗାଡ଼ୁଛନ୍ତି, ଆମ ତିନି ଜଣଙ୍କର, ଦିଦିଙ୍କର, ମୋର ଆଉ ବୋଉଙ୍କର ତିନିଟା ଥାଳି। ଆଉ ମୋ ଦିଦି ପାଇଁ ବୋଲିକି ତାର ଗୋଟେ ସେ ଥାଳି ସେ ପଠେଇଛି, ଆଉ ଗୋଟେ ଥାଳି ହନୁମାନଙ୍କ ଲାଗି ଗୋଟେ ଆମର ପୂଜା ହେଉଛି ସବୁ ବର୍ଷ, ତାଙ୍କ ପାଇଁ ଗୋଟେ ଥାଳି। ତ ଏମିତି ହେଇକି 5ଟା ଥାଳି ଆମର ସବୁ ବର୍ଷ, ସବୁ ବର୍ଷ ନୁହଁ, ସବୁ ବର୍ଷ ଆମର 4ଟା ଥାଳି ହୁଏ, କିନ୍ତୁ ଏଇ ବର୍ଷ ଦିଦିର ଯେହେତୁ ଗୋଟେ ଥାଳି ଆସିଛି, ତ 5ଟା ଥାଳି ମିଶେଇକି ଆମେ ଏବେ ପୁରା ସଜାଡ଼ି ଦେଇଛୁ। ତା ସାଥିରେ ଦୀପ ଫିପ ବି ସବୁ ରେଡ଼ି କରିକି ରଖିସାରିଛୁ। ତ ଚାଲ ଏବେ ଯିବା, ରେଡ଼ି ହେଇକି ଆସିବା।
କକା କୁଆଡ଼େ? ଫ୍ରେଣ୍ଡସ୍, ଆମେ ପୁରା ଏବେ ରେଡ଼ି ହେଇସାରିଛୁ ଆଉ ଆସିଛୁ ଏଠି ମନ୍ଦିର।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା ଆଜିର ମାନେ ସାବିତ୍ରୀ ସ୍ପେଶାଲ ଶାଢ଼ୀଟି? ଏଇଟା ହେଉଛି ମୋର ପିଓର କଟନର, ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ପିନ୍ଧିବାକୁ। ଆଉ ବୋଉଙ୍କର ବି ଶାଢ଼ୀଟା ଦେଖନ୍ତୁ, ଏଇଟା ବି ମୁଁ ହିଁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ଯଦି ଶାଢ଼ୀ ବିଷୟରେ ଡିଟେଲ୍ସ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାହେଲେ ମୁଁ ତ ଆପଣମାନଙ୍କୁ ତା'ର ଡିଟେଲ୍ସ ପୁରା ଜଣେଇବି ଯେ ଏଇଟା କେଉଁ କ୍ଲଥ୍ ଆଉ କେମିତି ଆସୁଛି ଆଉ କେଉଁ ଥ୍ରୋରୁ ଆପଣମାନେ ଅର୍ଡ଼ର କରିବେ ଆଉ ମୁଁ କେଉଁଠୁ ଆଣିଛି, କେତେ ପ୍ରାଇସ୍ କ'ଣ, ପୁରା ଡିଟେଲ୍ସ ଆପଣମାନେ ମୋତେ କମେଣ୍ଟରେ ଜଣେଇଲେ ହିଁ ମୁଁ କହିବି ଆପଣମାନଙ୍କୁ। ତ ଏବେ ତ ଆମେ ଦେଖିବେ ପଳେଇ ଆସିଛୁ ମନ୍ଦିର। ସବୁ ଫୁଲ ଆଉ ଫ୍ରୁଟ୍ସ ବଗେରା ଯାହା ସବୁ, ଆଉ ମାଳି, ଚୁଡ଼ି ଆଉ ନୂଆ ଲୁଗା ଠାକୁରଙ୍କୁ ଯେଉଁ ପିନ୍ଧା ହେଇଛି, ସମସ୍ତଙ୍କର ଗୋଟେ ଗୋଟେ ଲୁଗା, ତ ସେଇଗୁଡ଼ାକ ସବୁ ଠାକୁରଙ୍କୁ ଲାଗିଛି। ତ ଚାଲ, ପୂଜା ଏବେ କକା ଷ୍ଟାର୍ଟ କରିସାରିବେ ଆଉ ୟା ଭିତରେ ଦିଦି ବି ଆସି ସାରିଛନ୍ତି। ତ ଚାଲ, ପୂଜା ସରିଲା ପରେ ପୁଣି କଥା ହେବା।
କୋଉଠି କହିଦେଲା ଆଉ କକା କହିଲେ ସରିଲା।
ନମଃ ବିଷ୍ଣୁ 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 ଗଙ୍ଗେ ଚ ଚୈବ ଗୋଦାବରୀ ଚ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପୁଷ୍କରାଣୀ ତାନି ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମାଧବ ଅଷ୍ଟମ ମାଧବ ନପୁରଣି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବಂ। ସର୍ବମଙ୍ଗଳୀ ଦେବାସତନ ଦୀପಂ ପ୍ରଜ୍ୱଳିତ ଅଗ୍ନିହୁତାସनं ତନଗ୍ନିଦେବାନିତ୍ୟ ପୂଜା ନାମ ଧୈବସ୍ୟ ଭରଦ୍ୱାଜ ଗୋତ୍ରେ ନାମ ଭରଦ୍ୱାଜ ଦୀପಂ ପ୍ରଜ୍ୱଳିତେ ଅଗ୍ନିହୁତାସनं ଦେବାସତନ ସାବିତ୍ରୀ ବ୍ରତ ଉପଲକ୍ଷେ ସର୍ବକାର୍ଯ୍ୟ ସିଦ୍ଧ୍ୟର୍ଥେ ଶୁଭಂ ଭବତୁ, ଶୁଭಂ ଭବତୁ। ଏଇଟା କାହାର?
ବଦିତିଟା।
ତା ନା କଣ?
ସ୍ୱାଗତିକା।
ତା ନାଁ ବଡ଼ ଦିଦି।
ସ୍ୱାଗତିକା।
ଓಂ ନମଃ ବିଷ୍ଣୁ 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 ହର ଗଙ୍ଗେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପୁଷ୍କରାଣୀ ତାନି ପୁଣ୍ଡରୀକାକ୍ଷ ମାଧବ ବର୍ତତಂ ପୂଜା କର୍ମଣि ଶ୍ରୀ ରଘୁନାଥ ପୀଠୋପର ହନୁମାନ ଜି ପୀଠୋପର ଦୀପಂ ଜ୍ୟୋତି ପରମ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ସମର୍ପୟାମି।
ବଢିଆ ଦେଖାଯାଉଛି।
ସହସ୍ରଦନ ବ୍ରହ୍ମହସ୍ତ ଜୀବାସତନ ବ୍ରହ୍ମ ସନ୍ନତେ ଭୁଜନ ଶରାପାନ ତତଙ୍ଗ ପତଙ୍ଗ ପାତ ପାତ ସୁଭୁଜତନ।
ତୁମକୁ ଦୁଇ ଗୋଟି ବର ପ୍ରଦାନ କରିଛି। ସ୍ୱଦେହରେ ମର୍ତ୍ତ୍ୟବାସୀ କେହି ସ୍ୱର୍ଗଧାମକୁ ଯାଇନାହାନ୍ତି, ତେଣୁ ତୁମେ ଯିବ କିପରି? ତୁମେ ସତ୍ୟବାନଙ୍କ ପ୍ରାଣ ବ୍ୟତୀତ ଆଉ ଗୋଟିଏ ବର ମାଗ। ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କର ଔରସରୁ ମୋର ଶତପୁତ୍ର ଜାତ ହୁଅନ୍ତୁ, ମୋତେ ଏହି ଆଜ୍ଞା କର।
ଭୋଗ ଭୋଗ।
ଯମରାଜ ସାବିତ୍ରୀଙ୍କ ଭକ୍ତି ଭାବରେ ବିହ୍ୱଳ ହୋଇ ତାଙ୍କୁ ତଥାସ୍ତୁ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ ମହତକୁ କଥା, ଏ କଥା ଅନ୍ୟଥା ନୁହଁ। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମ ସଙ୍ଗତରେ ନେଇଯାଉଛ, ମୋର ଶତପୁତ୍ର କିପରି?
ଭଦ୍ରା।
ସେଟା ଗୁଣ୍ଡା ଥିଲା ବେଳକୁ ଗରମ।
ବଡ଼
ଏଇଟା ଯୋଉଟା ଏଇଟା ହନୁମାନଙ୍କ ପୂଜା ହବ, ସେଇଟା କାହିଁ ସେଇଟା ତା ବୁଣ୍ଡା।
କୋଉଟା? ହନୁମାନ ପୂଜା ରାମ କରିବେନି କି?
ହନୁମାନ ତ ପୂଜା ହଉଛି ସବୁବେଳେ ଗୋଟେ ଅଲଗା। ହନୁମାନ ରାମ ପୂଜା କରିକି ହନୁମାନ
କାଚ
ସିଦ୍ଧିର କାଚଟା ପିନ୍ଧି ପକଉଛନ୍ତି ଆଜି।
ରାତି
ମହାପ୍ରଭୁ କହିଲେ ସିନା ହବ, ଆର ତାର ନାଁ ଧରି କହିଗଲେ ରହିବ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ସବୁ ପୂଜାପୂଜି ସରିଯାଇଛି। ଆଉ ଏବେ ଟିକେ ଆମେ ତିନି ଜଣ ଯାକ ମିଶିକି ଟିକେ ଭିଡ଼ିଓ ଆଉ ଫଟୋ କ୍ଲିକ୍ କରିସାରିଛୁ। ଆଉ ଦେଖନ୍ତୁ, ବୋଉଙ୍କର, ମୋର, ଦିଦିଙ୍କର ଶାଢ଼ୀ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଆମର ଶାଢ଼ୀ ଲାଗୁଛି। ଆଉ ଯଦି ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ପୂଜା ତ ସରିଯାଇଛି। ଏବେ ଡୁଡୁଲ ମୋର ଭିଡ଼ିଓ କରୁଛି, ସେଇଥିଲାଗି ସିଏ ଠିକ୍ସେ ମୋବାଇଲ ହିଁ ଧରିପାରୁନି, ସେଇଥିଲାଗି ସିଏ ଆଜୁବାଜୁ ସବୁ ଯାହା କରିଦେଇଛି। ତ ଚାଲ, ଆମେ ସବୁ ଏବେ ଭୋଗ ଥାଳି ଧରିକି ଯିବୁ ଘରକୁ। ଘରକୁ ଗଲା ପରେ ଆମର ସତ୍ୟବାନ ମାନେ ସବୁ ଜଗିକି ବସିଛନ୍ତି ନ ଖାଇକି। ଆଉ ଆମେ ସବୁ ପାଣି ଟିକେ ଟିକେ ପିଇ ସାରିଲା ପରେ ତାଙ୍କେ ଯାହା ଖାଇବେ। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଘରକୁ ଆଉ ଦେଖିବା। ଆମର ତ ସରିଲା ଆଜିର ପୂଜା। ଆଉ ଆପଣମାନଙ୍କର ସରିଲା ନା ନାଇଁ ପୂଜା, ମୋତେ କମେଣ୍ଟରେ ଜଣାନ୍ତୁ। କେମିତି ଆପଣମାନେ ପୂଜା କଲେ ଆଉ କାହାର କେଉଁ ଶାଢ଼ୀ, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ।